ପ୍ରସ୍ତୁତ କରିବା ଚିଲି ପନିର। ବର୍ତ୍ତମାନ ଦେଖନ୍ତୁ, 300 ଗ୍ରାମର ପନିର ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ଦୁଇଟି ଟମାଟୋ ନେଇଛି, କିଛି ମଟର ନେଇଛି। ବର୍ତ୍ତମାନ ଦେଖନ୍ତୁ, ଓନିଅନ୍ କାଟିକି ସବୁ ପିଆଜକୁ ମୁଁ ଖଣ୍ଡ ଖଣ୍ଡ କରି ରଖିଛି। ଧନିଆ ପତ୍ର ଗାର୍ନିସିଂ ପାଇଁ ରଖିଛି। କଞ୍ଚା ଲଙ୍କା, ରସୁଣକୁ କାଟି, କଟା ରସୁଣ ଆଉ ଅଦାକୁ କାଟିକି ରଖିଛି। କିଛି ଗରମ ମସଲା ରଖିଛି, ଗୋଟା ମସଲା, କିଛି ଗୁଣ୍ଡ ମସଲା ରଖିଛି, ଲଙ୍କା ଗୁଣ୍ଡ, ଏଇଟା ହେଉଛି ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, powder, soya sauce, tomato sauce, vinegar, କିଛି ରିଫାଇନ୍ ଅଏଲ୍, ଏଠି ଗରମ ମସଲା ନେଇଛି। ବର୍ତ୍ତମାନ ମୁଁ ଏଠି ଗୋଟେ କଡ଼େଇ ନେଇଛି, ଗ୍ୟାସ୍ ଅନ୍ ଅଛି। କଡ଼େଇ ତାତିଲା ପରେ ତେଲ ଦେବା, କିଛି ରିଫାଇନ୍ ଅଏଲ୍। ଦେଖନ୍ତୁ, ରିଫାଇନ୍ ଅଏଲ୍ ଦେବା। ସେଥିରେ ପନିର ମୁଁ ଭାଜି ନେଇଯିବି। କାଟି ରଖିଥିବା ପନିରକୁ ମୁଁ ଭାଜି ନେଇଯିବି। ବେଶୀ କଡ଼ା କରି ଭାଜିବେନି, ଜଷ୍ଟ ହାଲକା ଭାଜିବେ। ଦେଖନ୍ତୁ, ପନିର ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼କୁ ଲେଉଟାଇ ଦେବା। ଟିକେ ଡିପ୍ ଫ୍ରାଏ କରି ନେଇଯିବା। ବର୍ତ୍ତମାନ ମୋର ପନିର ହେଇ ଆସିଲାଣି। ହାଲକା ଗୋଲ୍ଡେନ୍, ଲାଇଟ୍ ଗୋଲ୍ଡେନ୍ ହେଲେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ଆମେ ପିଆଜକୁ ଗୋଳେଇ ଦେବା ଭଲ ଭାବେ। ପ୍ରଥମରୁ ଲୁଣ ଦେବାନି, କାହିଁକିନା ସେ ସବୁ ସଫ୍ଟ ହୋଇଯିବ। ଚିଲି ଆଇଟମ୍ରେ ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ସଫ୍ଟ ହୋଇଗଲେ ଭଲ ଲାଗିବନି। ସେଥିରେ ଆମେ କଞ୍ଚା ଲଙ୍କା ଦେଇଦେବା। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ଅଧିକ କଞ୍ଚା ଲଙ୍କା ଦେବେ। ମୁଁ କମ୍ ଦୁଇଟି କଞ୍ଚା ଲଙ୍କା ଦେଇଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଥିବେ। ବର୍ତ୍ତମାନ ଆମେ ରସୁଣ ଆଉ ଅଦାକୁ ଦେଇଦେବା। ବର୍ତ୍ତମାନ ଆମେ କ୍ୟାପ୍ସିକମ୍ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ସେଥିରେ ଆମେ କାଟି ରଖିଥିବା ଟମାଟୋ ଆଉ ମଟରକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦିଶୁଛି। ଭଲ ଭାବେ ମିକ୍ସ କରିଦେବା ସବୁ। ବର୍ତ୍ତମାନ ଆମେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଦେବା। ସେଥିରେ ଆମେ ଶୁଖିଲା ପାଉଡ଼ର ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ନେଇ ଆସିବା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତାକୁ ଆମେ ରୁଟି, ପରଟା, ଭାତ ସହିତ ମଧ୍ୟ ଖାଇପାରିବା।
ବର୍ତ୍ତମାନ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଦେଖନ୍ତୁ, ଗୋଟେ ସ୍ପୁନ୍ ଭିନେଗାର ଦେବା, ହାଫ୍ ସ୍ପୁନ୍ ସୋୟା ସସ୍ ଦେବା, 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ଦେବା। ଏବେ ତାକୁ ଆମେ ସବୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଚିଲି ପନିର ହେଇ ଆସିଲାଣି। ଶେଷରେ ପନିର ଆଡ଼୍ ହେବ। କିଛି ଗରମ ମସଲା ଦେବା। ଏଇ ଗରମ ମସଲାଟା ମୁଁ ଘରେ ବନେଇଛି। ବର୍ତ୍ତମାନ ସେଥିରେ ପନିର ଆଡ଼୍ କରିଦେବା। ଭାଜି ରଖିଥିବା ପନିରକୁ ମୁଁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଘରେ ପ୍ରସ୍ତୁତ ହୋଇଛି ଚିଲି ପନିର, କେତେ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନେ ମଧ୍ୟ ଏମିତି ଘରେ ବନେଇକି ଖାଇପାରିବେ। ମାର୍କେଟ ଠାରୁ ଘରେ ବନେଇକି ଖାଇଲେ ଟେଷ୍ଟି ଅର୍ ହେଲ୍ଦି ବି। ପିଲାମାନେ ତ ବହୁତ ଖୁସି ହେଇକି ବି ଖାଇଦେବେ। ଟିକେ ଗ୍ରେଭି ପାଇଁ ଏଥିରେ ପାଣି ଆଡ଼୍ କରିବା ଅଳ୍ପ। ପନିର୍, ଚିଲି ପନିର୍। ଶେଷରେ ଆମେ କିଛି ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ପନିର୍, ଚିଲି ପନିର୍। ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଭ କରିଛି ଗରମ ଗରମ। ଆପଣମାନେ ମଧ୍ୟ ଘରେ ବନେଇକି ଏହିପରି ଖାଇପାରିବେ। ମୋତେ ଟେଷ୍ଟ କରିକି ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ କେମିତି ହେଇଛି।